ଯାଜପୁର ପାଣିକୋଇଲି ଡକାୟତି ଘଟଣାରେ ଜୋରଦାର ତନାଘନା। ଦୁଇ ଡକାୟତ ଧରାପଡ଼ିଥିବା ବେଳେ ଲୁଟ୍ ସୁନା ଧରି ଚମ୍ପଟ ମାରିଛନ୍ତି ଅନ୍ୟ ଦୁଇ ଡକାୟତ। ଧରାପଡ଼ିଥିବା ଦୁଇ ଡକାୟତକୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଧରାପଡ଼ିଥିବା ଅପରାଧୀ ଝାଡ଼ଖଣ୍ଡ ଓ ବିହାରର ବୋଲି ସୂଚନା ମିଳିଛି। ଦୋକାନୀଙ୍କ ଏତଲାକୁ ଆଧାର କରି ଫେରାର ଡକାୟତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଏପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ୍ ସଂଗ୍ରହ କରି ତନାଘନା ତଦନ୍ତ କରୁଛି ପୋଲିସ। ପାଣିକୋଇଲି ଅଞ୍ଚଳରେ ପଣ୍ଡା ଅଳଙ୍କାର ଦୋକାନରେ ପଶି 5 ଜଣ ମୁଖାପିନ୍ଧା ଡକାୟତ ଲୁଟି ନେଇଛନ୍ତି 5 କିଲୋ ସୁନା। ସମସ୍ତଙ୍କ ହାତରେ ଥିଲା ପିସ୍ତଲ। ଅଳଙ୍କାର ଦୋକାନର ମାଲିକ ନିଜେ କାରରେ ଡକାୟତଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରୁ ଖସିଯିବାକୁ ଡକାୟତମାନେ ଆଖିବୁଜା ଗୁଳି ଚଳାଇଥିଲେ, ଯେଉଁଥିରେ ଦୁଇ ଜଣ ନିରୀହ ଯୁବକଙ୍କ ଜୀବନ ଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ? କିଛି ତଥ୍ୟ ବର୍ତ୍ତମାନ ହସ୍ତଗତ ହେଲାଣି ଯେ ଯେଉଁମାନେ ଫେରାର ହୋଇଯାଇଛନ୍ତି ଲୁଟ୍ କରି, ସେମାନେ ପ୍ରକୃତରେ କେଉଁ କେଉଁ ଅଞ୍ଚଳର?
ଦେଖନ୍ତୁ ଦୀପ୍ତି, ପୋଲିସ ହାତରେ ସୁରାକ ନିଶ୍ଚିତ ଲାଗିଛି। ଯେତେବେଳେ ଗତକାଲି ଲୋକମାନେ ଡକାୟତକୁ କାବୁ କରିଥିଲେ, ସେତେବେଳେ ଡକାୟତଙ୍କ ନିକଟରୁ ଦୁଇ ଦୁଇଟି ମୋବାଇଲ ଫୋନ ପୋଲିସ ଜବତ କରିଥିଲା ଏବଂ ଉକ୍ତ ମୋବାଇଲ ଫୋନର ଯୋଉ ସିଡିଆର ରେକର୍ଡ ଆଧାରରେ ଯୋଉ ଡକାୟତଙ୍କର ବିଭିନ୍ନ ଫୋନ ନମ୍ବର, ଯୋଉ ସେମାନଙ୍କର ପୂର୍ବରୁ କେଉଁମାନେ ସମ୍ପର୍କରେ ଥିଲେ, କାହା କାହାକୁ ସେମାନେ ଯୋଗାଯୋଗ କରିଥିଲେ, ସେ ସବୁ ଉପରେ ପୋଲିସ ପ୍ରଥମେ ଖୋଳତାଡ଼ କରୁଛି ଏବଂ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତରେ ରଖି ଚିକିତ୍ସା କରୁଛି, ତାଙ୍କ ସମ୍ପର୍କରେ ରହିଥିବା ଅନ୍ୟ ଯୋଉମାନଙ୍କୁ ମଧ୍ୟ ଟ୍ରାକ୍ କରିବାକୁ ପୋଲିସ ଚେଷ୍ଟା କରୁଛି। ତିନୋଟି ଟିମ୍ ବିଶେଷ କରି ଯାଜପୁର ପୋଲିସ ଗଠନ କରି ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଘଟଣାସ୍ଥଳରେ ଆମେ ଅଛୁ, ଆପଣଙ୍କୁ ସିଧାସଳଖ ଦେଖେଇବି। ଯାଜପୁର ରୋଡ ଏସଡିପିଓ ହୁଅନ୍ତୁ, କୋରେଇ ଆଇଆଇସି ସମେତ ପାଖାପାଖି 3ରୁ 4 ଜଣ ପୋଲିସ ଅଫିସର, ନିଜେ ଏସପି ମଧ୍ୟ ଘଟଣାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ କିପରି ଖୁବ ଜଲ୍ଦି ଯୋଉ ରହିଛନ୍ତି 5 ଜଣିଆ ଡକାୟତି ପୋଲଙ୍କୁ ପୋଲିସ ଗିରଫ କରିପାରିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଯେମିତି ଯଦି କହିବାକୁ ଯିବା ଆମେ, ଯୋଉ ଦୁଇ ଜଣ ଡକାୟତ ଗତକାଲି ଗିରଫ ହୋଇଛନ୍ତି, ଜଣଙ୍କ ଘର ବିହାର ହେଇଥିବା ବେଳେ ଅନ୍ୟ ଜଣେ ଝାଡ଼ଖଣ୍ଡ ରାଜ୍ୟରେ ବୋଲି ଜଣାପଡିଛି। ସେମାନେ ଯାଜପୁର ରୋଡର ଏକ ସ୍ଥାନରେ ପୂର୍ବରୁ ଘର ଭଡା ନେଇ ରହୁଥିବା କଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି ଏବଂ ସେମାନେ ସେଠାରେ ଘର ଭଡା ନେଇ ଦୀର୍ଘ 2 ମାସ ହେଲା ଯାଜପୁର ରୋଡର ବିଭିନ୍ନ ସ୍ଥାନରେ ଚୋରି କରିବା ପାଇଁ ମଧ୍ୟ ପୂର୍ବରୁ ସେମାନେ ଉଦ୍ୟମ ଚଳାଇ ଆସିଥିଲେ। ରେକି ମଧ୍ୟ ତାକୁ ନେଇ କରିଥିଲେ ଏବଂ ସାଙ୍ଗରେ ପାଣିକୋଇଲି ବଜାରକୁ ମଧ୍ୟ ତାଙ୍କ ଟାର୍ଗେଟରେ ମଧ୍ୟ ରହିଥିଲା। ତେବେ ଆଜି ପାଣିକୋଇଲି ବଜାରରେ ଯେତେବେଳେ ଗତକାଲି ଯୋଉ କାଣ୍ଡ ସେମାନେ ଭିଆଇବା ପରେ କିପରି ଖସି ଯିବାକୁ ଯେତେବେଳେ ଉଦ୍ୟମ କରୁଥିଲେ, ସେତେବେଳେ ଯେତେବେଳେ ସାଧାରଣ ଲୋକେ ତାଙ୍କୁ କାବୁ କରି ନେଇଥିଲେ, ଆଖି ମୋର୍ଚ୍ଚା ସେମାନେ ଫାୟାରିଂ କରିଥିଲେ, ଯୋଉଠି 8ରୁ 12 ରାଉଣ୍ଡ ଗୁଳି ଫୁଟିଥିଲା ବୋଲି କୁହାଯାଉଛି। ଏବଂ ଏଇ ଗୁଳି ଯୋଉ 3 ଜଣଙ୍କ ଦେହରେ ବାଜିଥିଲା, ସେମାନଙ୍କ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଏବେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ଅନ୍ୟ ଜଣେ ଗୁରୁତର ମଧ୍ୟ ଭୁବନେଶ୍ୱରର ଏକ ବଡ ଘରୋଇ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତାଙ୍କର
କିନ୍ତୁ ଏ ଘଟଣା ଘଟିବା ପରେ ବର୍ତ୍ତମାନ ଚାରିଆଡେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ଏ ଘଟଣାରେ କିଏ କିଏ ମାନେ ସାମିଲ ରହିଛନ୍ତି, ତାଙ୍କର ସବିଶେଷ ତଥ୍ୟ ପୋଲିସର ହସ୍ତଗତ ହେବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।